Hello guys, welcome back to another video. Today I am saying to one thing, take a little bite of thought into every word. ଏକଥା କାହିଁ କହୁଛି? ଆପଣଙ୍କ ପରିବାରର ଯେକୌଣସି ସଦସ୍ୟ ଯଦି ଆପଣଙ୍କୁ ମନା କରୁଛନ୍ତି ଏଠିକି ଯାଅନି, ସେଠିକି ଯାଅନି, ତେବେ କଥାଟାକୁ ଟିକେ ସିରିୟସ୍ ମାଇଣ୍ଡରେ ନିଅନ୍ତୁ, କାରଣ ସେମାନେ ଆପଣଙ୍କର ଭଲ ଚିନ୍ତା ହିଁ କରନ୍ତି, କେବେ ଖରାପ ନୁହେଁ। ବାପା ମାଆଙ୍କ କଥା ମାନନ୍ତୁ। କେହି ବି ସାଙ୍ଗସାଥି ଯଦି କୁଆଡ଼େ ଡାକୁଛନ୍ତି, ବାପା ମାଆଙ୍କ ପରମିସନ୍ ନେଇକି ହିଁ ଯାଆନ୍ତୁ, କାରଣ ସେମାନେ ଜାଣିଛନ୍ତି ଆପଣ କେଉଁ ଜାଗାକୁ ଗଲେ କମ୍ଫର୍ଟେବଲ୍। ତ ସେଇ ହିସାବରେ ଆଜି ଗୋଟେ କାହାଣୀ କହୁଛି, ଟିକେ ଧ୍ୟାନ ଦେଇ ଶୁଣିବେ। ଦିନକର କଥା, ଗୋଟେ ମାହୁନ୍ତଟିଏ ହାତୀ ରଖିଥାଏ। ଆଉ ସେଇ ହାତୀ ଦିନେ ପାଗଳ ହୋଇଯାଇଛି। ଗୋଟେ ଭୁଲରେ ଗାଁକୁ ପଶି ଆସିଛି। ଗାଁର ଲୋକମାନେ ହାତୀକି ଦେଖି ଏଣେ ତେଣେ ଦୌଡ଼ୁଥାନ୍ତି। ମାହୁନ୍ତ ସେଇ ହାତୀ ଉପରେ ବସି ସବୁ ଲୋକମାନଙ୍କୁ ଦୂରେଇ ଯିବା ପାଇଁ ବାଧ୍ୟ କରୁଥାଏ। ଗାଁର ଗୋଟିଏ ଦୁଷ୍ଟ ଲୋକ କାହାରିକୁ ବି ଖାତିର କରେନି, କାହାରି କଥାକୁ ଡରେନି। ମାହୁନ୍ତର କଥାକୁ ବି ସେମିତି ଖାତିର କଲାନି। ସେ ହାତୀ ଉପରେ ବସି ମାହୁନ୍ତ ବାରମ୍ବାର ସେ ଲୋକକୁ ହଟିଯିବା ପାଇଁ ରାସ୍ତାରୁ କହିଲା। ଏ ଲୋକ ଶୁଣୁନଥାଏ। ଏ ଲୋକ ସେ ହାତୀକି ଚ୍ୟାଲେଞ୍ଜ ଦେଲା, କାରଣ ଏ ପୃଥିବୀରେ ଜୀବଜଗତ ପ୍ରାଣୀ ସମସ୍ତଙ୍କ ଦେହରେ ଭଗବାନ ବାସ କରନ୍ତି। ସେ ସେମିତି ଭାବିଲା, ହାତୀ ଦେହରେ ତ ଭଗବାନ ଅଛନ୍ତି, ମୋ ଦେହରେ ତ ଭଗବାନ ଅଛନ୍ତି, କାରଣ ସକଳ ତୀର୍ଥ ନାରାୟଣ। ତୋ ଦେହରେ ନାରାୟଣ ଅଛନ୍ତି ଆଉ ମୋ ଦେହରେ ବି ନାରାୟଣ ଅଛନ୍ତି। ଦେଖିବା ନାରାୟଣ ହୋଇ ନାରାୟଣକୁ କେମିତି ମାରିବେ। ସେ ହାତୀକି ଚ୍ୟାଲେଞ୍ଜ ଦେଲା, କିନ୍ତୁ ଉପରେ ମାହୁନ୍ତ ଟିକେ ବାରମ୍ବାର ସେଇ ଲୋକକୁ ହଟେଇ ଯିବା ପାଇଁ ବାଧ୍ୟ କରୁଥାଏ। ଇଏ ଶୁଣୁନଥାଏ। ହାତୀ ଗଲା, ସେ ଲୋକକୁ କୁଦିକି ମାରିଦେଲା। ଯେତେବେଳେ ସେ ମରିଗଲା, ତାର ଆତ୍ମା ଭଗବାନଙ୍କ ପାଖକୁ ଗଲା। ଭଗବାନଙ୍କୁ ପଚାରିଲା, ପ୍ରଭୁ, ହାତୀ ଦେହରେ ତ ଆପଣ ବାସ କରୁଥିଲେ ଆଉ ମୋ ଦେହରେ ତ ଆପଣ ବାସ କରୁଥିଲେ, ହେଲେ ସିଏ ମୋତେ ମାରିପାରିଲା କେମିତି? ପ୍ରଭୁ କହିଲେ, ଆରେ ମୂର୍ଖ, ମୁଁ ତୋତେ ମାରିନି, ମୁଁ ତୋତେ ବଞ୍ଚିବାକୁ ଚେଷ୍ଟା କରିଛି। ତୁ ତୋ ଭିତରେ ଥିବା ଭଗବାନଙ୍କୁ ଦେଖିପାରିଲୁ ଆଉ ହାତୀ ଭିତରେ ଥିବା ଭଗବାନଙ୍କୁ ଦେଖିପାରିଲୁ, କିନ୍ତୁ ହାତୀ ଉପରେ ବସିଥିବା ସେ ଭଗବାନଙ୍କ କଥା ଭୁଲିଗଲୁ, କାରଣ ସେ ଭଗବାନ ତୋତେ ବଞ୍ଚିବାକୁ ଚେଷ୍ଟା କରିଥିଲେ, ବାରମ୍ବାର ତୋତେ ରାସ୍ତାରୁ ହଟିଯିବା ପାଇଁ ବାଧ୍ୟ କରିଥିଲେ ସେ ଭଗବାନ, ଆଉ ତୁ ସେ ଭଗବାନଙ୍କୁ ଖାତିର କଲୁନି। ଆଜି ତୋର ମୂର୍ଖତା ପାଇଁ ତୁ ଆଜି ମଲୁ। ତୋର ମୋର କହିବାର କଥା ଆପଣମାନେ ସିରିୟସ୍ ନିଅନ୍ତୁ। ଆପଣଙ୍କ ଘରେ ଆପଣଙ୍କ ଗୁରୁଜନମାନେ ଯଦି ବା ମନା କରୁଛନ୍ତି, ଆପଣଙ୍କ କଥା ମାନନ୍ତୁ। ରହିଗଲେ ଅସୁବିଧା କ'ଣ? କାରଣ ସେମାନେ ଜାଣିଛନ୍ତି ଆପଣ କେଉଁଠିକି ଗଲେ ଭଲ ଆଉ କେଉଁଠିକି ଗଲେ ଖରାପ। ତ ରହିଲି, ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।